Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଯଦି ଦେଖିବା, ସରକାର ବହୁତ ବଡ଼ ପଦକ୍ଷେପ ନେଲେ ଆପଣଙ୍କର, ଯେଉଁଟାକି କଣ୍ଟ୍ରାଚୁଆଲ୍ ଆପଣଙ୍କର ଉଠାଇଲେ। ଉଠାଇଲା ପରେ ବି ଯେଉଁ ବିଧିବଦ୍ଧ ଭାବେ ଆପଣଙ୍କର ଘୋଷଣା କଲେ, ତା ପରବର୍ତ୍ତୀ ଯାହା ବି ଆପଣଙ୍କର କନ୍ଦଳ ଲାଗି ରହୁଛି ବା ଯେଉଁ ଅଭିଯୋଗ ଆପଣଙ୍କର ରହୁଛି ବା ଯେଉଁ ଯେଉଁ ଡିପାର୍ଟମେଣ୍ଟର ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନାହିଁ, ସେ ବାବଦରେ ସରକାର ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରଶ୍ନ କରିନାହାନ୍ତି ବା କୌଣସି ବି ପାଟି ଖୋଲିନାହାନ୍ତି। ଯଦି ଦେଖିବା, ଯେଉଁ ବିଭାଗ ଆପଣଙ୍କର ରେଗୁଲାର ହୋଇଛି ହୋଇଛି, ଆଉ ଯେଉଁ ବିଭାଗର ଆପଣଙ୍କର ରେଗୁଲାର ହୋଇନାହିଁ, ସେଥିପାଇଁ ଆପଣଙ୍କର ବହୁତ ବଡ଼ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର GA and PG department, ଆପଣ ଜାଣିଥିବେ, ଯେଉଁଟା General Administration and Public Grievance Department, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ସିଧାସଳଖ ଗୋଟେ ଆପଣ ଲେଟର୍ ଆସିଛି। ସେ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଯେଉଁ ଆପଣ ଜାଣିଥିବେ କି ପ୍ରମୋସନ୍ ଅଦାଲତ ଆପଣଙ୍କର ଗୋଟେ ବସେ, ଆପଣଙ୍କର ମୁଖ୍ୟ ଶାସନ ସଚିବ ସହିତ ଆପଣଙ୍କର ଗୋଟେ ପ୍ରମୋସନ୍ ଅଦାଲତ ବସେ। ପ୍ରମୋସନ୍ ଅଦାଲତ ବସିବା ପୂର୍ବରୁ ଯେଉଁମାନଙ୍କର ରେଗୁଲାରରେ କିଛି ଅସୁବିଧା ଅଛି ବା ଯେଉଁମାନଙ୍କର ପ୍ରମୋସନ୍ ହେଇନାହିଁ, ସେ ବାବଦରେ ସମସ୍ତେ ଆପଣଙ୍କର ସଠିକ୍ ବିବରଣୀ ଦେଲା ପରେ ତାପରେ ଯାଇକି ଆପଣଙ୍କର ପ୍ରମୋସନ୍ ଆପଣଙ୍କର ଯେଉଁ ଅଦାଲତ ଅଛି, ସେ ପ୍ରମୋସନ୍ ଅଦାଲତ ଆପଣଙ୍କ ବସେ। ପ୍ରମୋସନ୍ ଅଦାଲତରେ ଆପଣଙ୍କର ସବୁ ଦେଖାଯିବ, ଯାହାକି ଭଲସେ ଆପଣଙ୍କର ତଦାରଖ କଲା ପରେ ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ବା ଯେଉଁ ପ୍ରାର୍ଥୀମାନଙ୍କର ବା ଯେଉଁ କର୍ମଚାରୀମାନଙ୍କର ଆପଣଙ୍କର ରେଗୁଲାର ହୋଇନଥିବ, ସେ ବାବଦରେ ଆଲୋଚନା ଆପଣଙ୍କର କରାଯାଏ। ତ ଦେଖିବା, ଏଠି ଗୋଟେ ଲେଟର୍ ଆସିଛି ଆପଣଙ୍କର। ଏଠି ଆପଣଙ୍କର ମୁଁ ଦେଖାଉଛି, ଇଏ ରହୁଛି ଆପଣଙ୍କର Government of Odisha General Administrative and Public Grievance। ଏଠି ଆପଣ ଲେଟର୍ ନମ୍ବର ପଡ଼ିଛି 30 ଏପ୍ରିଲ 2020ରୁ। ଏଇଟା ଆପଣଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁ ନୋଟିସ୍ରେ ଆପଣଙ୍କର ପୁରାପୁରି ଥିଲା କି ନମ୍ବର ଆପଣ ପଡ଼ିଛି 10703, ଜେନେରାଲ ଭୁବନେଶ୍ୱର, ଆପଣଙ୍କର PTI, ଆପଣଙ୍କ GAD। ତଳକୁ ଆପଣଙ୍କର ଲେଟର୍ ନମ୍ବର ଆପଣଙ୍କର ଇଏ ଯେଉଁ 2020 ଅଛି, ଏଇଟା ଆପଣଙ୍କର ଭୁଲ ଦେଇଛି। ଏଇଟା ଆପଣ 2023ର, ଆପଣଙ୍କ 30 ଏପ୍ରିଲ, ଏଇଟା 2023, ଏଇଟା ଆପଣ 2020 ଆପଣଙ୍କର ଏଇଟା ଲେଖା ହେଇଛି, କିନ୍ତୁ ଏଇଟା ଆପଣ 30 ଏପ୍ରିଲ ଆପଣଙ୍କ 2023 ଆପଣଙ୍କର ହେବ। ଯଦି ଏଠି ଦେଖିବା, ଲେଟର୍ ନମ୍ବର ପଡ଼ୁଛି 10703, ଜେନେରାଲ ଆପଣଙ୍କର ଭୁବନେଶ୍ୱର, ଯେଉଁଥିରେ କି ଫ୍ରମ୍ ଶ୍ରୀ ଗଣେଶ ଚନ୍ଦ୍ର ଆପଣଙ୍କର ପାତ୍ର, ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଆପଣଙ୍କର to all department government, all head department, all RDC, ଆପଣଙ୍କର ଅଲ୍ କଲେକ୍ଟର, ସମସ୍ତ ପାଖକୁ ଆପଣଙ୍କ ଲେଟରଟି ଯାଇଛି, ଯେଉଁଥିରେ କି ସବୁ ଡିପାର୍ଟ ଗଭର୍ଣ୍ଣମେଣ୍ଟର ସବୁ ଡିପାର୍ଟମେଣ୍ଟ ଆଉ ହେଡ଼୍ର ସବୁ ଡିପାର୍ଟମେଣ୍ଟ ଆଉ ଏଠି ଆପଣ ଯାଇଛି, ଯେଉଁଥିରେ କି ଆପଣ ଲେଖା ହେଇଛି holding of regular DPC at district level। District level ଆପଣଙ୍କର ଯେଉଁ ରେଗୁଲାର, ସେଟା ଆପଣଙ୍କ ହୋଲ୍ଡିଂ ହେଇକି ଅଛି, ଯେଉଁଥିରେ କି ଲେଖା ହେଇଛି, ସବଜେକ୍ଟରେ ଆପଣ ମେନସନ୍ କରାହେଇଛି। ତାପରେ ଯଦି ଦେଖିବା ପୁରା ଟୋଟାଲ୍ ଆପଣ, I am directed to intimate that while considering the recommendation of the promotion ଅଦାଲତ, ଆପଣଙ୍କର ପ୍ରମୋସନ୍ ଅଦାଲତ ଯଦି ଦେଖିବା, ପ୍ରମୋସନ୍ ଅଦାଲତ ଆପଣଙ୍କର ଯେଉଁ କଣ୍ଟ୍ରାଚୁଆଲ୍ ପରେ ପରେ ଆପଣଙ୍କର ଗୋଟେ ନିଆରା ଆଭିମୁଖ୍ୟ ନିଆଯାଇକି ଆପଣଙ୍କ ପ୍ରମୋସନ୍ ଅଦାଲତ ଗୋଟେ ଆପଣଙ୍କର ପୋର୍ଟାଲ ଖୋଲା ଯାଇଥିଲା। It was observed that non conduct of DPC in time had deprived many employee in getting their promotion which was due to them. Hence, government have been pleased to order that promotion adalat and district level may be held in the last week June and December every year to redress grievance to employee who have been deprived ଆପଣ promotion। ଯଦି ଦେଖିବା, ବହୁତ ସାରା ଏମ୍ପ୍ଲୟି ଅଛନ୍ତି କି ଯେଉଁମାନେ ଆପଣଙ୍କର ପ୍ରମୋସନ୍ ବି ଆଜି ପର୍ଯ୍ୟନ୍ତ ଆପଣଙ୍କର ନେଇନାହାନ୍ତି। ଯେଉଁ ପ୍ରମୋସନ୍ ବାବଦକୁ ଯଦି ଆପଣ ଦେଖିବା, ବହୁତ ଅଛନ୍ତି ଆପଣଙ୍କର। ଦେଖିବା ଯଦି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ବହୁତ ବି ଅଛନ୍ତି ଆପଣ 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ୍ ଅଛି, 6 ବର୍ଷ ପରେ ପରେ ଆପଣଙ୍କର ବହୁତ ବି କର୍ମଚାରୀ ଅଛନ୍ତି ଯେଉଁମାନେ କି 7 ବର୍ଷ, କିଏ କିଏ ଆପଣଙ୍କର 8 ବର୍ଷ, କିଏ 10 ବର୍ଷ। ଆପଣଙ୍କ ଏବେ ଦେଖିଥିବେ ଯେଉଁ ଯଦି ଦେଖିବା ପଶୁପାଳନ ବିଭାଗରେ ବା ପଶୁ ଡାକ୍ତର ଆପଣଙ୍କର ଯେଉଁ ଅଛନ୍ତି, ଯେଉଁ ଆନିମଲ୍ ଆପଣ ଡକ୍ଟର ଅଛନ୍ତି, ସେମାନଙ୍କର 25 ବର୍ଷ, ଆପଣଙ୍କର 25 ବର୍ଷ ଚାକିରି କରିସାରିଲେଣି, କିନ୍ତୁ ଗୋଟେ ବି ଆପଣଙ୍କର ପ୍ରମୋସନ୍ ପାଇନାହାନ୍ତି। ଯାହାକି ଫଳରେ ଟୋଟାଲି ଆପଣଙ୍କର ଯେଉଁ 600 କେତେ 600 ପ୍ଲସ୍ ଆପଣଙ୍କ ଡାକ୍ତର ଏକା ବେଳକରେ ଆପଣଙ୍କର ସମସ୍ତେ ଇସ୍ତଫା ଦେଇଥିଲେ ଆପଣଙ୍କର ଚାକିରି ପଦରୁ, ସମସ୍ତେ ଆପଣଙ୍କର ଇସ୍ତଫା ଦେଇଥିଲେ। ଯାହାକି ଫଳରେ ପୁଣି ଥରେ ତାଙ୍କ କଥା ଆପଣଙ୍କର ଜିଲ୍ଲାପାଳ ସେଠିକାର ଆପଣଙ୍କ ଯେଉଁ ଆପଣଙ୍କ ନୟାଗଡ଼, ରାୟଗଡ଼ା ନା ଆପଣଙ୍କ ନୟାଗଡ଼, ଏମିତି କେଉଁ ଜିଲ୍ଲାର ଗୋଟେ, ସେ ଜିଲ୍ଲାର ଜିଲ୍ଲାପାଳ ସହିତ ଆପଣଙ୍କର ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା ହେଲା। ତାପରେ ଯାଇକି ସେମାନଙ୍କର କଥା ଆପଣଙ୍କର ଯାହାକି ତାଙ୍କୁ କୁହାହେଇଛି ବା ଆପଣ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କ କଥା ଆପଣଙ୍କ ଖୁବ୍ ଶୀଘ୍ର ବିଚାରକୁ ନିଆଯିବ। ଆପଣଙ୍କର ପ୍ରତିଶ୍ରୁତି ଦେଲେ ହେବନି। ପ୍ରତିଶ୍ରୁତି ଏମିତି ଆପଣଙ୍କ ସମସ୍ତଙ୍କୁ ଦିଆହେଉଛି। ଆପଣଙ୍କର କୃଷକ ସାଥୀ କୁହନ୍ତୁ, ଗ୍ରାମ ସାଥୀ କୁହନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ପ୍ରତିଶ୍ରୁତି ଦିଆହେଉଛି। କିନ୍ତୁ ଯାହାକି ଆପଣଙ୍କର ଲିଖିତ ଆକାରରେ ହେଉ ବା ଆପଣଙ୍କର କଥାରେ ହେଉ, ସମସ୍ତଙ୍କୁ ଆପଣଙ୍କର ପ୍ରତିଶ୍ରୁତି ଦିଆହେଉଛି। ଯଦି ଦେଖିବା ଏଠି ଦେଖିବା କାମରେ ଆପଣଙ୍କର ଯଦି ଦେଖିବା, ସରକାର ଏଠି ଆପଣଙ୍କର ହାର ମାନିଛନ୍ତି ବା ଜିରୋ। ଆପଣଙ୍କର ଯେତେ ଥର ବୈଠକ ବସୁଛି, ସେତେ ଥର ଆପଣଙ୍କର ଜିରୋ ହିଁ ରେଜଲ୍ଟ ଆପଣଙ୍କର ଆସୁଛି। ଏଠି ଦେଖିବା ବହୁତ ବଡ଼ ନିଷ୍ପତ୍ତି ଯଦି ଦେଖିବା, ଇଏ ଦେଇଛି ଆପଣଙ୍କର। ତାପରେ ଏଇଟା ବି ଆପଣଙ୍କର ରହୁଛି ଫ୍ରମ୍ ଗଣେଶ ଚନ୍ଦ୍ର ପାତ୍ର, ଯେଉଁଥିରେ କି Special Secretary to Government to all department of government, all heads of department, all RDC, All collector. ଏଠି ଆପଣ ଲେଖା ହେଇଛି କି promotion of employee to the district cadre regarding। ଏଠି ଆପଣଙ୍କ ସବଜେକ୍ଟରେ ମେନସନ୍ କରାଯାଇଛି କି ଯେଉଁ ଡିଷ୍ଟ୍ରିକ୍ଟ କାଡର ରିଗାର୍ଡ଼ିଂ ଯେଉଁ ଅଛି, ତାକୁ ଆପଣଙ୍କର ପ୍ରମୋସନ୍ କରିବା ନେଇକି ଏଠି ଆପଣଙ୍କର ଆସିଛି, ଯେଉଁଥିରେ କି ଲେଖା ହେଇଛି କି ପ୍ରମୋସନ୍ ଅଫ୍ ଏମ୍ପ୍ଲୟି, ଏମ୍ପ୍ଲୟିମାନଙ୍କୁ ଆପଣଙ୍କ ପ୍ରମୋସନ୍ କରାଯିବ, ଯେଉଁଟା ଡିଷ୍ଟ୍ରିକ୍ଟ କାଡର ରିଗାର୍ଡ଼ିଂ, ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ କାଡର ଯେଉଁମାନେ ଜବ୍ ପାଇଛନ୍ତି। I am directed to intimate that considering the recommendation of the promotion adalat, it was observed that the employee of district cadre both passing of departmental examination and training and mandatory for consideration of promotion. ଯେଉଁ ଦେଖିବ ଡିଷ୍ଟ୍ରିକ୍ଟ କାଡର ଯେଉଁମାନେ, ସେମାନେ ଆପଣଙ୍କର ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଆଉ training and mandatory for consideration of promotion। Promotion ପାଇଁ ସେମାନଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତା ସହିତ ଆପଣ ଟ୍ରେନିଂ ନେବାକୁ ପଡ଼ିବ, ମାଣ୍ଡେଟୋରୀ ଥିଲା। But in certain case, employee are unable to undergo through said training due to prior official engagements. Government have been pleased to order that such case, the employee who have passed only departmental examination and not undergo training may be considered for promotion, provide that the lapse is not due to the fault of the employee concerned. ଆପଣଙ୍କର ଯେଉଁମାନେ ଧରିନିଅ ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଡିପାର୍ଟମେଣ୍ଟାଲ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ବାହାରୁଛି, ଏକ୍ଜାମ୍ ଦେଇକି ସେମାନେ ପ୍ରମୋସନ୍ ନେଉଛନ୍ତି। ପ୍ରମୋସନ୍ ନେଲା ପରେ ଆପଣଙ୍କର ଯଦି ଦେଖିବା, ସେଠି ଯଦି ପ୍ରମୋସନ୍ ନେଲା ପରେ ସେମାନଙ୍କୁ ଯଦି ଦେଖିବା, ସେମାନେ ଯେଉଁ ଟ୍ରେନିଂ ପଡ଼ୁଛି, ସେ ଟ୍ରେନିଂକୁ ସେମାନେ ଯାଉନାହାନ୍ତି। ଟ୍ରେନିଂ ନଗଲେ ମଧ୍ୟ ଆପଣଙ୍କର ଯଦି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରମୋସନ୍ ନେଇପାରିବେ। ତା ସହିତ ସେଇଟା ଆପଣଙ୍କର ବିଧିବଦ୍ଧ ଭାବେ ଆପଣଙ୍କର ଘୋଷଣା ହେବ। ଆପଣଙ୍କର ଏଠି କୁହାଯାଇଛି କି ଡିପାର୍ଟମେଣ୍ଟାଲ ଏକ୍ଜାମିନ ଆପଣଙ୍କର ଦେବା ସହିତ ତାପରେ ଟ୍ରେନିଂ ଆପଣଙ୍କର ମାଣ୍ଡେଟୋରୀ ଅଛି। କିନ୍ତୁ ବହୁତ ଦେଖିବା କର୍ମଚାରୀ ଯେଉଁମାନେ ଟ୍ରେନିଂ ଯାଉନାହାନ୍ତି, ଖାଲି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ଆପଣ ପାସ୍ କରୁଛନ୍ତି। ଏଠି ଯଦି ଦେଖିବା, ଯେଉଁମାନେ କି ଡିପାର୍ଟମେଣ୍ଟ ଏକ୍ଜାମ୍ ଆପଣଙ୍କର ପାସ୍ କରୁଛନ୍ତି, ସେମାନେ ହିଁ ଆପଣଙ୍କର ପ୍ରମୋସନ୍ ନେଇପାରିବେ। ଆପଣଙ୍କର ବିନା ଟ୍ରେନିଂରେ ସେମାନେ ବି ପ୍ରମୋସନ୍ ନେଇପାରିବେ। ଯଦି ଦେଖିବା ଏଠି ଆପଣ ଯଦି ମୁଁ କହି ରଖିବି, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କର ଦେଖନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ଆଉଟସୋର୍ସିଂର ଯଦି ଦେଖିବା ବହୁତ ଆପଣଙ୍କର ଆଉଟସୋର୍ସିଂର ଦୁର୍ଦ୍ଦନୀୟ ପରିସ୍ଥିତି। ଆପଣ 10,000 ସେମାନେ ବି ଆପଣଙ୍କର କାମ କରୁଛନ୍ତି, ଦୀର୍ଘ ଆପଣଙ୍କର ହେଇଯିବ ଆପଣଙ୍କର 10 ବର୍ଷ କି 12 ବର୍ଷ ହେଲା, ସେମାନେ 10,000 12,000 ଆପଣଙ୍କର ଖଟୁଛନ୍ତି। ନିହାତି ଭାବରେ ଆଉଟସୋର୍ସିଂର ଯେଉଁ ଅଛି କଣ୍ଟ୍ରାଚୁଆଲ ଅଛି, ସେ କଣ୍ଟ୍ରାଚୁଆଲ ନିହାତି ଭାବରେ ଉଠିବା ଦରକାର, କାରଣ ଆଉଟସୋର୍ସିଂ ବାଲା ବହୁତ କଷ୍ଟରେ ଆପଣଙ୍କର ଅଛନ୍ତି। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ବି ଆପଣଙ୍କର 7,000 ଖଟୁଛନ୍ତି। ତାପରେ ଯେଉଁ ପ୍ରାଇମେରୀ ଟିଚର କଥା କହିବା, ସିଏ ବି ଆପଣଙ୍କର 7,000 ଆପଣଙ୍କର ଖଟୁଛନ୍ତି। ଏମିତି ଯଦି ଦେଖିବା, ବହୁତ ସାରା ଡିପାର୍ଟମେଣ୍ଟ ଅଛି ଯେଉଁମାନେ କି 10,000ରୁ କମ୍ରେ ବି ଏବେ ବି ଆପଣଙ୍କର କାମ କରୁଛନ୍ତି। ସେମାନଙ୍କର ପରିବାର ଚଳିବ କେମିତି? ଏତେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ସରକାର ଏଥିରେ ନିହାତି ଭାବରେ ଆଙ୍କ ପାଇଁ କିଛି ନା କିଛି ଆପଣଙ୍କର ବ୍ୟବସ୍ଥା କରିବା ଦରକାର। କାରଣ କଣ୍ଟ୍ରାଚୁଆଲ ଉଠାଇ ଦେଇକି ଆପଣଙ୍କର ବସି ପଡ଼ିଲେ ହେବ ନାହିଁ। ନିହାତି ଭାବରେ ଯେଉଁମାନଙ୍କର କେଉଁମାନଙ୍କର ତଦାରଖ ହେଲା, କେଉଁମାନଙ୍କର କାର୍ଯ୍ୟକାରୀ ହେଲା ନାହିଁ, ସେ ବାବଦରେ ବି ଆଲୋଚନା କରିବା ଦରକାର। ଆପଣଙ୍କର ଆଲୋଚନା ଆପଣଙ୍କର ହେବ ନିହାତି ଭାବରେ, ଆପଣ ଯାହାକି ଜଣାପଡ଼ୁଛି ଆଲୋଚନା ହେବ, କିନ୍ତୁ ଆଲୋଚନାର ବହୁତ ଆପଣଙ୍କର ବିଳମ୍ବ ଘଟିବ। କାରଣ ସରକାରୀ ସ୍ତରୀୟ ବହୁତ ସେମାନଙ୍କ କହିବା କଥା ଯେ ବହୁତ କାଗଜପତ୍ର କାମ ଅଛି ବା ବହୁତ ଜିନିଷ ଆପଣଙ୍କର କରିବା ନେଇକି ଅଛି। ତେଣୁକରି ସେମାନେ ଯେହେତୁ ଆପଣଙ୍କର ଲେଟ୍ କରୁଛନ୍ତି, ସବୁ ଆପଣଙ୍କର ଲେଟ୍ ହେବ। ଦେଖାଯାଉ, ଆପଣଙ୍କର ଯାହା ବି ହେଲେ ଆପଣଙ୍କର ଗୋଟେ ହେବ। ଆପଣଙ୍କର ଧୈର୍ଯ୍ୟ ଧରନ୍ତୁ, ନିହାତି ଭାବରେ ଆପଣଙ୍କର ରେଜଲ୍ଟ ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.